ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ମଧ୍ୟ, ତାକୁ ବିଷୁବ ସଂକ୍ରାନ୍ତି ବି କୁହାଯାଏ, ମହାବିଷୁବ ସଂକ୍ରାନ୍ତି। ତ ଆପଣମାନେ ଜାଣିଥିବେ, ପଣା ତ ଘରେ ଘରେ ମଧ୍ୟ ପରିଚିତ। ଏହି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଘରେ ଘରେ ପଣା ନିଶ୍ଚିନ୍ତ ଭାବରେ ବନାନ୍ତୁ ଏବଂ ଆମର ଓଡ଼ିଆ ନବବର୍ଷକୁ ମଧ୍ୟ ପାଳନ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଆଜିର ଆମେ ବେଲପଣା ତିଆରି କରିବା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ବେଲକୁ ନେଇ ଆସିଲି। ପ୍ରଥମେ ଭଲ ଭାବରେ ବେଲକୁ ଧୋଇ ଦେଇଛି। ଏବେ ବେଲକୁ ଫଟେଇ ନେବା। ଦେଖନ୍ତୁ, ବେଲ କେତେ ସୁନ୍ଦର ଭାବରେ ଫାଟି ଯାଇଛି ଆମର ବେଲ। ତ ତାକୁ ଏବେ ଚାମଚ ସାହାଯ୍ୟରେ କୋରି ନେବା। ଅଲମୋଷ୍ଟ ମୋର ସରିଗଲାଣି ବେଲ କୋରା। ବେଲ କୋରା ଏବେ ପ୍ରସ୍ତୁତ ହେଇଗଲା। ୟାକୁ ଏବେ କ'ଣ କରିବା, ଆଳୁ ମ୍ୟାସର ସାହାଯ୍ୟରେ ମ୍ୟାସ୍ କରିଦେବା ଟିକେ। ଆପଣ ଚାହିଁଲେ ହାତରେ ବି କରିପାରିବେ। ମୁଁ ଏଇ ଆଳୁ ମ୍ୟାସ୍ ସାହାଯ୍ୟରେ ହିଁ କରୁଛି। ତ ଦେଖନ୍ତୁ, ଆମର ମ୍ୟାସ୍ ହେଇଗଲାଣି। ଏବେ ଆମେ ପାଣି ଟିକେ ଢାଳିଦେବା। ପାଣି ଢାଳିକି ପୁଣି ଆଉ ଥରେ ସେ ମ୍ୟାସର ସାହାଯ୍ୟରେ ଟିକେ ଗୋଳେଇ ନେବା। ଜାଲି ସାହାଯ୍ୟରେ ହିଁ ବାହାର କରିକି ତା ଉପରେ ଟିକେ ହାତରେ, ଆପଣ ଚାହିଁଲେ ଚାମଚରେ ବି ତାକୁ ଧୀରେ ଧୀରେ ବୁଲେଇକି ବୁଲେଇ ବୁଲେଇ ଦେଇପାରିବେ। ତ ଏମିତି କଲେ କ'ଣ ହେବ ନା, ତା ଉପରେ ସବୁ ଜିନିଷ ଯାହା ମଞ୍ଜି, ତାର ଯେଉଁ ଅଠା ଫଠା ଯାହା ବି ଅଛି, ସବୁ ଜିନିଷ ବାହାରିଯିବ, ତାର ପାରୁ ବାହାରିଯିବ। ତ ଦେଖନ୍ତୁ, ଆମର ପୁରା ବେଲ ଏଇଠି ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ତାକୁ ଚିନି ମିଶେଇକି ରଖିଦେବା। ଚିନି ଗୋଳେଇକି ରଖିଦେବି ମୁଁ, କାରଣ ନଡ଼ିଆକୁ ବି କୋରିନି। ଯେହେତୁ ମୋ ପାଖରେ ନଡ଼ିଆ କୋରା ନାହିଁ, ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଲି। ତ ୟାକୁ କ'ଣ କରିବା ନା, ବେଲପଣାରେ ମିକ୍ସ କରିଦେବା ଏବେ। ତାପରେ ବୁନ୍ଦିକୁ ତା ସହିତ ମିକ୍ସ କରିବା। ତାପରେ ଟିକେ ଗୋଲମରିଚ ଦେଇଦେବା, ଆପଣଙ୍କୁ ରାଗ ହିସାବରେ ଆପଣମାନେ ପକାଇବେ। ଫ୍ରେଣ୍ଡସ୍, ମୁଁ ପୁରା ସାଧା ସିଧା ହିଁ ବନେଇଛି, କିଛି ଫ୍ରୁଟ୍ସ ବି ଆଡ଼୍ କରିନି। ତ ଆପଣମାନେ ଚାହିଁଲେ ବି ଫ୍ରୁଟ୍ସ ବି ଆଡ଼୍ କରିପାରିବେ, କିନ୍ତୁ ସାଧା ସିଧା ପିଇବାକୁ ମୋତେ ଟିକେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ବେଲପଣା ଏବେ ପ୍ରସ୍ତୁତ ହେଇଗଲାଣି। ତ ଏ ଗ୍ଲାସ୍ରେ ମୁଁ କାଢ଼ି ନେଲି ତାକୁ। ଏବେ ଟିକେ ତାକୁ ସଜେଇଦେବା, ମାନେ ଟିକେ ଡେକୋରେଟ୍ କରିଦେବା। ତ ଫ୍ରେଣ୍ଡସ୍, ଟିକେ ନଡ଼ିଆ ଟିକେ, ତା ଉପରେ ଟିକେ ବୁନ୍ଦି, ତା ଉପରେ ଆଉ ଟିକେ ନଡ଼ିଆ କୋରା ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲ୍ ଲୁକ୍ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ।
ଫ୍ରେଣ୍ଡସ୍, ଆଜିର ପଣା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ହଁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ବ୍ଲଗ୍ ଆସିଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚାଇ ପାରିବ। ତ ଫ୍ରେଣ୍ଡସ୍, ଆଜିର ପଣା ଆପଣମାନେ ବି ପିଅନ୍ତୁ, ମୁଁ ତ ବନେଇ ସାରିଲିଣି। ଚାଲନ୍ତୁ ଏବେ ଟେଷ୍ଟ କରିବା। ପୁଣି ଦେଖା ହେବ ଆଗାମୀ ଏକ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର।